ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ନେଇକି ଆସିଲି ଗୋଟିଏ ଭିଡ଼ିଓ। ଭିଡ଼ିଓ ତ ମୁଁ ବନେଇକି ରଖୁଛି, କିନ୍ତୁ ପୋଷ୍ଟ କରିବାକୁ, ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହେଉନି। ଟାଇମ୍ଟା ମୁଁ ଗଡ଼ବଡ଼ କରିଦେଉଛି, ତ ଏଇସବୁରେ ମୁଁ ଢିଲା ପଡ଼ିଯାଇଛି। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ପୁଣି ମାନେ ମୋର ଭିଡ଼ିଓ ବନେଇବା ପାଇଁ ମୋର ମନୋବଳ ପୁରା ଦୃଢ଼ ହେଇକି ଆସୁ। ତ ବହୁତ ନିଜର ଲୋକଙ୍କଠୁ ଶୁଣିଲି କି ଭିଡ଼ିଓ କାହିଁକି ବନଉନି, କ'ଣ ହେଲା, ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି। ତ ତାପରେ ଆଜି ମୁଁ ଗୋଟେ ୱାନ୍ ମନ୍ଥ ପୂର୍ବର ଭିଡ଼ିଓ ସେୟାର କଲି, ଯେଉଁଥିରେ କି ଆମେ ଦୁଇ ଜଣ ଯାଇଥିଲୁ କିଛି ସପିଂ କରିବା ପାଇଁ। ଆଉ ସେଇଠି ମୋ ପାଟିରୁ ବାହାରି ପଡ଼ିଲା କି ହୋଟେଲ ଟିକେ ଯାଇକି ଖାଇଥିଲେ ହୁଅନ୍ତାନି? ତ ତାପରେ ମୋ ସ୍ୱାମୀ ଆଉ ଟୋଟାଲି ଅବହେଳା ନ କରିକି ମୋତେ ନେଇକି ଯାଇଥିଲେ ହୋଟେଲ ରାଧା। ଆଉ ରାଧାରେ ଆମେ ପୁରା ଶସ୍ତା, ସୁନ୍ଦର, ସେଇଠି ଟିକେ ପ୍ରାଇସ୍ଟା ଠିକ୍ଠାକ୍ ଥାଏ ଆଉ ବହୁତ ସୁଆଦିଆ ମଧ୍ୟ ଥାଏ। ତ ଖାଇକି ଆମେ ଘରକୁ ଫେରିଥିଲୁ। ଆପଣମାନେ କାହା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ କରିକି କହିବେ।